ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଦର ବ୍ଲକ ପଦ ସଂରକ୍ଷଣ ତାଲିକାରେ ପଛୁଆ ଓ ଅନୁସୂଚିତ ଜନଜାତିଙ୍କୁ ଉପେକ୍ଷା, ତାଲିକା ସଂଶୋଧନ ଦାବିରେ ସଦର ବିଜେପି ପକ୍ଷରୁ ବିକ୍ଷୋଭ ସମାବେଶ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଛୁଆ ଓ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ପଦ ସଂରକ୍ଷଣ ଦାବି କରି ସଦର ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଦର ବିଜେପି ନେତା ମାନସ କୁମାର ଦତ୍ତ ସଭାପତିତ୍ୱ କରିବା ସହିତ ପଦ ସଂରକ୍ଷଣ ତାଲିକା ପ୍ରସ୍ତୁତିରେ ସରକାରଙ୍କ ଦୂରଭିସନ୍ଧିକୁ ତୀବ୍ର ସମାଲୋଚନା କରିଥିଲେ। 1992 ମସିହାରୁ ଅଦ୍ୟାବଧି ଜିଲ୍ଲାର ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରହିଆସିଥିବା ବେଳେ 2022 ନିର୍ବାଚନ ପାଇଁ ସଦର ବ୍ଲକର ପଦ ସଂରକ୍ଷଣରେ ଏହି ବର୍ଗଙ୍କୁ ତାଲିକାଭୁକ୍ତ କରାନଯିବା ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ସେହିଭଳି ପଛୁଆ ବର୍ଗଙ୍କୁ ମଧ୍ୟ ଏହି ନିର୍ବାଚନରେ ରାଜ୍ୟ ସରକାର ପଦ ସଂରକ୍ଷଣରୁ ବଞ୍ଚିତ କରିଛନ୍ତି ବୋଲି ଶ୍ରୀ ଦତ୍ତ ଆରୋପ କରିଥିଲେ। ପୂର୍ବଭଳି ପଛୁଆ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଶ୍ରୀ ଦତ୍ତ ଚେତାବନୀ ଦେଇଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୋଉ ସଂରକ୍ଷଣ ନୀତି ବ୍ୟାପକ ଭାବରେ ତ୍ରୁଟିପୂର୍ଣ୍ଣ ହେଇଛି, 37 ଗୋଟି ପଞ୍ଚାୟତ ଆମ ବ୍ଲକରେ, ଇଏ ସଦର ବ୍ଲକରେ ଯେତେ ଥର ପଞ୍ଚାୟତ ନିର୍ବାଚନ ହେଇଛି, କୋଉଥିରେ 4 ଥର, କୋଉଥିରେ 5 ଥର ଆଦିବାସୀଙ୍କୁ ସୁଯୋଗ ମିଳିଛି ସରପଞ୍ଚରେ, କିନ୍ତୁ ଏଥର ଖଣ୍ଡେ ଆଦିବାସୀ ସିଟ୍ ନାହିଁ ସରପଞ୍ଚରେ। ଆମ ବ୍ଲକରେ 22 ଭାଗ ହଉଛନ୍ତି ଆଦିବାସୀ। ଇଏ ସମ୍ପୂର୍ଣ୍ଣ ଆଦିବାସୀ ସମାଜ ଉପରେ ବିଜୁ ଜନତା ଦଳର ଗୋଟେ ବଡ କୁଠାରାଘାତ। ଆଉ ପଛୁଆ ବର୍ଗ ଆମ ରାଜ୍ୟରେ 52 ଭାଗ ହଉଛନ୍ତି ପଛୁଆ ବର୍ଗର ଲୋକ, କିନ୍ତୁ ଗୋଟିଏ ବି ସିଟ୍ ପଛୁଆ ବର୍ଗଙ୍କ ପାଇଁ ନାହିଁ। ପଛୁଆ ବର୍ଗଙ୍କ ଆଇନ ପାଇଁ ସରକାର ଚିନ୍ତିତ ନୁହନ୍ତି। କୋଟି କୋଟି ଟଙ୍କା ଦେଇକି ଲଢୁଛନ୍ତି ଚିଟଫଣ୍ଡ କେସରେ, କିନ୍ତୁ ପଛୁଆ ବର୍ଗଙ୍କ ପାଇଁ ସରକାରଙ୍କ ଆଖିରୁ ଲୁହ ବାହାରୁନି। ଇଏ ଦୁଇଟି କଥା ନେଇକି କି ପଞ୍ଚାୟତ ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର କରାଯାଉ, ତ୍ରୁଟିପୂର୍ଣ୍ଣ ନୀତିକୁ ସୁଧାର କରାଯାଉ, ଆଉ ସବୁ ବର୍ଗକୁ ନେଇକି ପଞ୍ଚାୟତ ନିର୍ବାଚନ କରାଯାଉ, ଏତିକି ନେଇକି ଆଜି ଆମେ ଧାରଣା ଦଉଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦିଆଯାଉଛି। ଯଦି ଏ କଥାକୁ ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଏ କଥାକୁ ଆହୁରି ଆଗକୁ ନିଆଯିବ। ଇଏ ହଉଛି ସରକାର ହାଇକୋର୍ଟରେ ତଥ୍ୟ ଦେଇପାରିଲେ ନାହିଁ। ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ ସରକାର ଛାତି ଚିରିକି କହିଦେଲା କି ଯେତେ ପର୍ଯ୍ୟନ୍ତ ଓବିସି ମାନଙ୍କୁ ରିଜର୍ଭେସନ ଦିଆହବନି ସେତେ ପର୍ଯ୍ୟନ୍ତ ନିର୍ବାଚନ ହବନି। କିନ୍ତୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଣ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଯାଇଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓବିସି ଆଉ ଆଦିବାସୀ ବିରୋଧୀ ହଉଛି ବିଜୁ ଜନତା ଦଳ ସରକାର। କୋଉ ପ୍ରକାର ଆଇନ ଆମେ ବି ବୁଝିପାରୁନେ। ଆପଣ ସମିତି ସଭ୍ୟରେ ସିଟ୍ ଦଉଛନ୍ତି, କିନ୍ତୁ ସରପଞ୍ଚ ବେଳକୁ ହାତ ଟେକି ଦଉଛନ୍ତି। ଇଏ କୋଉ ପ୍ରକାର ନ୍ୟାୟ ଆଦିବାସୀ ଭାଇଙ୍କ ପ୍ରତି? କଣ ଆଦିବାସୀ ଭାଇ ମଣିଷ ନୁହନ୍ତି? ଆଜି ତ ଆମେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦଉଛୁ, ପ୍ରତୀକାତ୍ମକ ଭାବରେ ତାଙ୍କୁ କହୁଛୁ, ଯଦି ଏ କଥାକୁ ସେମାନେ ନ କରନ୍ତି ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ରବିନାରାୟଣ ମହାପାତ୍ର, ସିପ୍ରା ବାଜପେୟୀ, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ସତ୍ୟଜିତ ମିଶ୍ର, ଗଙ୍ଗାଧର ରାଉତ, ରବୀନ୍ଦ୍ର ରାଜ, ସୁରେଶ ନାୟକ, ସର୍ବେଶ୍ୱର ମହାନ୍ତି, ଜୟନ୍ତୀ ମୁର୍ମୁ, ତପନ ଗିରି, କାର୍ତ୍ତିକ ରାଉତ, କୌଶିକ ଚାନ୍ଦ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପଦ ସଂରକ୍ଷଣ ତାଲିକା ପ୍ରସ୍ତୁତିକୁ ନେଇ ସମାଲୋଚନା କରିଥିଲେ। ନିୟମ ଭିତ୍ତିରେ ଏହି ତାଲିକା ପ୍ରସ୍ତୁତ ସହ ସବୁ ବର୍ଗଙ୍କ ପାଇଁ ପଦ ସଂରକ୍ଷଣ ପାଇଁ ସେମାନେ ଦାବି କରିଥିଲେ। ଏହି ଅବସରରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।